ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମର ବିଶ୍ୱାସ କିପରି ଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ବିଶ୍ୱାସ ଏମିତି ଏକ ଜିନିଷ ଯାହାଦ୍ୱାରା ମଣିଷ ତାର ସଫଳତାର ରହସ୍ୟ ଏହିଠାରୁ ହିଁ ଆରମ୍ଭ କରିଥାଏ। ବିଶ୍ୱାସ ହେଉଛି ଆଧ୍ୟାତ୍ମିକତାର ଏକ ପାହାଚ। ଜଣେ ବ୍ୟକ୍ତି ଅତୁଟ ବିଶ୍ୱାସ ଦ୍ୱାରା ଆଧ୍ୟାତ୍ମିକତାର ଚରମ ସୀମାରେ ପହଞ୍ଚି ପାରିଥାଏ। ଆଧୁନିକ ସମାଜରେ ଭୌତିକ ଇଚ୍ଛା ପାଇଁ ମଧ୍ୟ ଭୌତିକ ଜୀବନରେ ଆମେ ଦେଖୁ, ଯଦି କୌଣସି ବ୍ୟକ୍ତି କୌଣସି ମହାନ ବ୍ୟକ୍ତିର ଚରିତ୍ର ଉପରେ ବିଶ୍ୱାସ ରଖି ଆମେ କାର୍ଯ୍ୟ କରୁ, ଆମେ ମଧ୍ୟ ଭୌତିକ ସଫଳତା ପାଇଥାଉ ଓ ଆମ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିଥାଉ। ଆଜି ଆମେ ଏକ ନୈତିକ ସୁନ୍ଦର କାହାଣୀ ଶୁଣିବା, ଯାହାଦ୍ୱାରା ଆମ ବିଶ୍ୱାସ ଦୃଢ଼ୀଭୂତ ହେବ ଓ ମଜବୁତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆମେ ସଫଳତା ପ୍ରାପ୍ତ କରିପାରିବା। ଆମର ଧୈର୍ଯ୍ୟ ଓ ଆମର ବିଶ୍ୱାସ ହିଁ ଆମ ଦ୍ୱାରା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥାଏ। ଅନେକ ଦିନ ତଳର କଥା, ଏକ ରାଜ୍ୟରେ ଏକ ଆଦିବାସୀ ଅଞ୍ଚଳରେ ଗୋଟିଏ ଗ୍ରାମ ଥିଲା। ଏହି ଗ୍ରାମରେ ଏକ ପାହାଡ଼ିଆ ଅଞ୍ଚଳ ରହିଥିଲା। ସେଠାକାର ଲୋକ ଏତେ ବୁଦ୍ଧିମାନ ନଥିଲେ। ସେହି ପାହାଡ଼ ପାଖରେ ଏକ ବିରାଟ ଗୁମ୍ଫା ଥିଲା। ଏହି ବିରାଟ ଗୁମ୍ଫାର ଏକ ବିରାଟ ଇତିହାସ ରହିଛି। ସେ ଇତିହାସ ହେଉଛି, ସେ ଗୁମ୍ଫା ଭିତରେ ଏତେ ମୂଲ୍ୟବାନ ପଦାର୍ଥ ରହିଛି ଯେ ଯେମିତିକି ସ୍ୱର୍ଣ୍ଣ, ହୀରା, ମୋତି, ମାଣିକ। ଯିଏ ସେହି ଅମୂଲ୍ୟ ଭଣ୍ଡାର ପାଇପାରିବ, ତା ଜୀବନରେ ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ। କିନ୍ତୁ ଏ ଧନ ସମ୍ପତ୍ତି ପାଇବା ଆଶାରେ ଯିଏ ଭିତରକୁ ପ୍ରବେଶ କରିଛି, ସିଏ ଆଉ ଫେରି ଆସିପାରି ନାହିଁ। କାରଣ କୁହାଯାଏ, ଏ ଗୁମ୍ଫା ଭିତରେ ଏକ ଭୟଙ୍କର ଭୂତ ରହିଛି। ଯିଏ ସେହି ଭୂତକୁ କବଳିତ କରିପାରିବ, ତାହେଲେ ସେ ସେହି ଧନରତ୍ନ ଅତି ସହଜରେ ପ୍ରାପ୍ତ ହୋଇପାରିବ। ବିଭିନ୍ନ ତାନ୍ତ୍ରିକ ଗୁଣୀ ମଧ୍ୟ ତା ଭିତରକୁ ପ୍ରବେଶ କରି ମଧ୍ୟ ଫେରି ଆସିପାରି ନାହାନ୍ତି। ସମସ୍ତେ ମୃତ୍ୟୁବରଣ କରିଛନ୍ତି। ସେହି ଗ୍ରାମରେ ଜଣେ ବାଳକ, ବହୁତ ଗରିବ ପରିବାରରେ ତାର ଜନ୍ମ। ସେ ଏକୁଟିଆ, କିନ୍ତୁ ସେ ବହୁତ ଈଶ୍ୱର ବିଶ୍ୱାସୀ। ସେ ଜାଣିଥାଏ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯଦି ଈଶ୍ୱର ରକ୍ଷା କରିବେ, ତେବେ କେହି ମୋତେ ମାରିପାରିବେ ନାହିଁ। ଯଦି ଈଶ୍ୱର ଆମକୁ ମାରିବେ, ତେବେ କେହି ରଖିପାରିବେ ନାହିଁ। ସେ ବାଳକ ମଧ୍ୟ ଜାଣିଥିଲା, ଈଶ୍ୱର ନ ଚାହିଁଲେ ମଧ୍ୟ କୌଣସି ପତ୍ର ମଧ୍ୟ ହଲେ ନାହିଁ। ସେ ବାଳକ ମଧ୍ୟ ଜାଣିଥିଲା, ଈଶ୍ୱରଙ୍କ ଉପରେ ତାର ଏତେ ବିଶ୍ୱାସ ଥିଲା, ଈଶ୍ୱରଙ୍କ ବିନା ଇଚ୍ଛାରେ କେହି କାହାକୁ ମାରିପାରିବେ ନାହିଁ। ସେ ବାଳକ ବହୁତ ଗରିବ ଥିଲା। ସେ ବାଳକଟି ବିଚାର କଲା, ସେ ଯଦି ସେ ଗୁମ୍ଫା ମଧ୍ୟକୁ ପ୍ରବେଶ କରିବ, ତାହେଲେ ସେ ଦରିଦ୍ରରୁ ମୁକ୍ତ ହୋଇପାରିବ, ଅର୍ଥାତ୍ ତାର ଧନର ଅଭାବ କେବେ ରହିବ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଯଦି ତାହାର ମୃତ୍ୟୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସ୍ଥିର ହୋଇଛି, ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ ହେବ। ଯଦି ଈଶ୍ୱରଙ୍କ ଇଚ୍ଛା ନାହିଁ, ତାହେଲେ ସେ ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ ମଧ୍ୟ ତାର ମୃତ୍ୟୁ ହେବ ନାହିଁ। ଏବଂ ସେ ବାଳକ ଗୁମ୍ଫା ମଧ୍ୟକୁ ପ୍ରବେଶ କରିଛି ଏବଂ ବିଶ୍ୱାସ କରି ତା ମଧ୍ୟକୁ ପ୍ରବେଶ କରି କରି ଯାଇଛି ଭିତରକୁ। ଗୋଟେ ପରେ ଗୋଟେ ଷ୍ଟେପ୍ ଯାଇଛି, ଜମା ବି ଭୟଭୀତ ହୋଇନାହିଁ। ହଠାତ୍ ଦେଖିଛି, ତା ସାମ୍ନାରେ ମଣିଷଙ୍କ କଙ୍କାଳ ଝୁଲୁଛି। ଏକ ଭୟଙ୍କର ଶବ୍ଦ ସେ ଶୁଣିବାକୁ ପାଉଛି। ବିଭିନ୍ନ ପ୍ରକାର ଭୟଙ୍କର ଶବ୍ଦ ତା କାନକୁ ଶୁଭୁଛି। ହେଲେ ସେ ବାଳକ ଟିକେ ବି ବିଚଳିତ ହୋଇନାହିଁ। ତା ମନରେ ଦୃଢ଼ ବିଶ୍ୱାସ ଥିଲା ଯେ ଯଦି ଈଶ୍ୱର ଚାହିଁବେ, ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ଯଦି ଈଶ୍ୱର ନ ଚାହିଁବେ, ତେବେ କୌଣସି ଶକ୍ତି ମୋତେ ମୃତ୍ୟୁ ଦେଇପାରିବ ନାହିଁ। ଏମିତିକି 2-3 ଘଣ୍ଟା ବିତି ଯାଇଛି। ତାପରେ ଶୂନ୍ୟରୁ ଏକ ଶବ୍ଦ ଶୁଭିଛି, ତୁମେ କିଏ? ଏଠାକୁ ତୁମେ କାହିଁକି ଆସିଛ? ପିଲାଟି କହିଛି, ମୁଁ ଏକ ସାଧାରଣ ବାଳକ। ମୁଁ ଦରିଦ୍ରରୁ ମୁକ୍ତ ହେବା ପାଇଁ ଏଠାକୁ ଆସିଛି। ଏଠାରେ ଥିବା ମୂଲ୍ୟବାନ ଧନ ସମ୍ପତ୍ତି ନେଇ ମୁଁ ଖୁସିରେ ଜୀବନଯାପନ କରିବାକୁ ଆସିଛି। ଏହା ଶୁଣି ଶୂନ୍ୟରୁ ଏକ ଶବ୍ଦ ଆସିଛି, ତୁମକୁ ମରିବାର ଭୟ ନାହିଁ? ବାଳକଟି କହିଛି, ମୋର ମରିବାର ଟିକିଏ ବି ଭୟ ନାହିଁ, କାରଣ ଈଶ୍ୱରଙ୍କ ବିନା ଇଚ୍ଛାରେ ମୋତେ କେହି ମାରିପାରିବେ ନାହିଁ। ସାଙ୍ଗେ ସାଙ୍ଗେ ବାଳକର ଏ ଦୃଢ଼ ବିଶ୍ୱାସ ଦେଖି ଈଶ୍ୱର ସେଠି ଆସିଛନ୍ତି, ଉପସ୍ଥିତ ହୋଇଛନ୍ତି। ବାଳକକୁ କହିଛନ୍ତି, ତୁମର ଏ ଦୃଢ଼ ବିଶ୍ୱାସ ପାଇଁ ମୋତେ ଏଠାରେ ଉପସ୍ଥିତ ହେବାକୁ ପଡ଼ିଲା। ଏହା ପୂର୍ବରୁ ଯେତେ ଲୋକ ଆସିଥିଲେ, ସେମାନେ ଭୟଭୀତ ହୋଇ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ତୁମେ ତୁମର ଦୃଢ଼ ବିଶ୍ୱାସ ଦ୍ୱାରା ତୁମେ ମୋର ଦର୍ଶନ ପାଇଛ। ବର୍ତ୍ତମାନ ଏସବୁ ଗୁମ୍ଫାର ଥିବା ସମସ୍ତ ଧନରତ୍ନ ତୁମର, ଏହାକୁ ତୁମେ ନେଇପାର। ଏହା କହି ଈଶ୍ୱର ଅନ୍ତର୍ଧ୍ୟାନ ହୋଇଗଲେ। ବାଳକର ଅତୁଟ ବିଶ୍ୱାସ ଯୋଗୁଁ ଏଭଳି ସମ୍ଭବ ହୋଇପାରିଲା। ସକାଳ ହେଲା। ଗ୍ରାମବାସୀମାନେ ଏକଥା ସବୁ ଶୁଣିଲେ, ସେ ବାଳକର ପ୍ରଶଂସା କଲେ। ତେଣୁ ଏ ଗଳ୍ପରୁ ଆମେ ଜାଣିଲେ, ଅତୁଟ ବିଶ୍ୱାସ ଦ୍ୱାରା ମଧ୍ୟ ଈଶ୍ୱର ପ୍ରାପ୍ତ ହୋଇପାରିବେ। ତେଣୁ ଏ ଭୌତିକ ଐଶ୍ୱର୍ଯ୍ୟ ଓ ଧନ ସମ୍ପତ୍ତି ଏ ତ ଗୋଟେ ସାଧାରଣ କଥା।
ଇଏ ଅତି ସହଜରେ ପ୍ରାପ୍ତ ହୋଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆମେ ଯାହା ବି କରୁଛନ୍ତି, ଯାହା ବି ଶୁଣୁଛନ୍ତି, ସେସବୁକୁ ଯଦି ଆମେ ବିଶ୍ୱାସର ସହିତ କରିବା, ତାହେଲେ ଅସମ୍ଭବ କଥା ମଧ୍ୟ ସମ୍ଭବ ହୋଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ବିଶ୍ୱାସ ବିଷୟରେ ଜାଣିଲେ, କିପରି ବିଶ୍ୱାସ ଆମର ଦୃଢ଼ୀଭୂତ ହେବ, କିପରି ଆମେ ଅତୁଟ ବିଶ୍ୱାସ ରଖିପାରିବା। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ମୋର ଆଶା ଆପଣମାନେ ନିଶ୍ଚିତ ଆପଣଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରିବେ ଏବଂ ଜୀବନରେ ସଫଳ ହେବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଗଡ୍ ବ୍ଲେସ୍ you.